21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯେଉଁ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି।
ନମସ୍କାର ଦର୍ଶକ ବନ୍ଧୁ, କେବଳ ଏହି ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ଟଙ୍କା ପାଇବେ ନା ନାହିଁ ଅଙ୍ଗନୱାଡ଼ି କର୍ମୀ, ସହାୟିକା, ଆଶା, ପାଚିକା ଭଉଣୀ, ସେ ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେଣୁ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରକୃତରେ ଆପଣମାନେ ପାଇବେ ନା ନାହିଁ ସୁଭଦ୍ରା ଟଙ୍କା। ତେବେ ଏହି ଭିଡ଼ିଓରେ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏବଂ ସୁଭଦ୍ରା ଟଙ୍କା କେଉଁ କେଉଁ ଭଉଣୀ ବା ମହିଳାମାନେ ପାଇବେ, ଏନେଇ ବଡ଼ ଅପଡେଟ୍ସ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯେଉଁ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ, ଅଧିକରେ ପହଞ୍ଚିବୁ। ଗାଁ ଗାଁରେ ମହିଳାମାନେ ଯେଉଁଭଳି ଢଙ୍ଗରେ ସୁଭଦ୍ରା ସଚେତନତା ରଥକୁ ଘେରି ବୁଲୁଛନ୍ତି, ଏଥିରୁ ଜଣାପଡୁଛି ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ଆମେ ଆମ ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବ ମାନେ, ଜିଲ୍ଲାପାଳ, ଅଭିନେତା, ସମାଜସେବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ପାଇଁ ଇଏ ଯେଉଁ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ। ଘରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ ଆସନ୍ତା ସେପ୍ଟେମ୍ବର 17 ତାରିଖରେ।
ମ୍ୟାଡ଼ାମ, ଗୋଟେ କଥା ଆସୁଛି ଯେ ବହୁତ ଜାଗାରେ ଦେଖିବାକୁ ମିଳୁଛି ଯେ ପୋର୍ଟାଲ ଖୋଲୁନାହିଁ ଏବଂ ଆଉ ଗୋଟେ ମିଳୁଛି ଯେ ଫର୍ମ ମଧ୍ୟ ଫେରିଆ ଯାଉଛି।
ଦେଖନ୍ତୁ। ଦେଖନ୍ତୁ, ଫର୍ମ ଯଦି ଅଧିକ ଯାଇଥିବ, ଫର୍ମ ଫେରା ହେଇଯାଉଥିବ। କିନ୍ତୁ 21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯେଉଁ ସର୍ଭର ସମସ୍ୟା ଥିଲା, କାଲିଠୁ ଆଉ ନାହିଁ। ଚାରିଗୁଣା ସ୍ପିଡରେ ସୁଭଦ୍ରା ଏବେ ଚାଲୁଛି। ମତେ ଲାଗୁଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଦେବେ ବୋଲି। ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା। ଆଜି ମୋଦି ଗ୍ୟାରେଣ୍ଟିର ଏକ ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବ୍ବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବେ। ଆଧାର କାର୍ଡର ନମ୍ବର ହିଁ ପକେଇବା ଦରକାର। କିଛି ଜେରକ୍ସ କରିକିରି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ। କେବଳ ଆଧାର କାର୍ଡର ନମ୍ବର ହିଁ କାଫି ଅଛି।
ମହୋଦୟାଙ୍କୁ ଅନୁରୋଧ କରୁଛି କି ସେ ବଟନ ଚିପି କରି ଆମ ସୁଭଦ୍ରା ପୋର୍ଟାଲକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରନ୍ତୁ।
ଏଇଟା।
କ୍ରାଇଟେରିଆଟା ରହିଛି 18,000 ଟଙ୍କା ଦରମା ହେଉଥିବା ଦରକାର।
ପେନସନ୍।
ପେନସନ୍, ଦରମା, ସାଲାରୀ।
ବର୍ଷକୁ।
ହଁ, ବର୍ଷକୁ 1500 ଟଙ୍କା ହିସାବରେ 12 ମାସକୁ 18,000 ଟଙ୍କା ହେଉଥିବ। ତ ସେଇ କ୍ରାଇଟେରିଆଟା ଭିତରେ ବହୁତ ଲୋକ କଟିଯିବାର ସମ୍ଭାବନା ରହିବ।
କେହି କଟୁନାହାନ୍ତି ପ୍ରାୟ। ଆପଣଙ୍କର ରାଜ୍ୟରେ ଏମିତି କୌଣସି ଭତ୍ତା ବା କିଛି ନାହିଁ ଯେଉଁଥିରେ କେହି 1500 ଉପରକୁ ପ୍ରାୟ ପାଉନାହାନ୍ତି। ବୁଣାକାରମାନେ ପାଉନାହାନ୍ତି, ବିଧବା ଭତ୍ତା ବି ସେଇ ଲେବୁଲରେ ଆସୁନି, ବହୁତ ଲୋକ ପାଉନାହାନ୍ତି। ତେଣୁ ମୁଁ ପୁରା କହିଲି, ଆପଣଙ୍କର କୋଟିଏରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଯେଉଁମାନେ ଏଲିଜିବୁଲ୍। ଯଦି ଜଣଙ୍କ ଘରେ ଏଲିଜିବୁଲ୍ କ୍ରାଇଟେରିଆରେ 5 ଜଣ ବି ଥିବେ, ସମସ୍ତଙ୍କୁ ମିଳିବ। ବିଧାନସଭାରେ ସମସ୍ତ ବିଧାୟକମାନେ ଯାହା ମତ ଦେଇଥିଲେ ଏବଂ ଛତୁଆ ଉପରେ ମାନ୍ୟବର ବାଚସ୍ପତି ମହୋଦୟା ବି ଗୋଟେ 5 ବର୍ଷର ଛତୁଆର ରେକର୍ଡ଼ ମାଗିଥିଲେ। ଆଜି ଯେଉଁମାନେ ସେଇ କାମକୁ ତଳେ ଦେଖୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭାଗର ନିର୍ଦ୍ଦେଶିକା, ଅତିରିକ୍ତ ଶାସନ ସଚିବ ସମସ୍ତେ ଅଛନ୍ତି। ତେଣୁ ଆମେ କିଭଳି ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୁଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତିବଦ୍ଧ। ଯେବେ ତାର ହେବ, ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି, ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଶିଶୁମାନଙ୍କ ପାଖେ ଯୋଗାଇ ଦିଆଯିବ। ଯେବେ ହେବ, ଆର କନକ୍ଲେଭ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ। ତେଣୁ ଗାଁ ଗହଳିରେ ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ଼ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ। ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ୍, ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି, ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ, ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ, ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ୍ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦେବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।